ହାଏ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ମଡ଼ର୍ଣ୍ଣ ବ୍ଲଗ୍କୁ। ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଗଣେଶ ପୂଜା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ମୁଁ ଆସି ପହଞ୍ଚି ଯାଇଛି ପରିଛଳ। ମୋ ଗାଁ ହେଉଛି ପରିଛଳ ତଳସାହି, ଯେଉଁ ତଳସାହି କି ସ୍କୁଲ ସାହି ଯାହାକୁ ପରିଚିତ ଆମର ପରିଚିତ କରାଯାଇଛି, ସେଠି ମୁଁ ଆସି ପହଞ୍ଚି ଯାଇଛି। ସେଠି ଦୀର୍ଘ 15 ବର୍ଷ ହେଲା ଗଣେଶ ପୂଜା କରୁଛନ୍ତି। ଛୋଟ ଛୋଟ ପିଲାମାନେ ଗଣେଶ ପୂଜା କରୁଛନ୍ତି, ନିଜେ ତିଆରି କରୁଛନ୍ତି ମୂର୍ତ୍ତିକୁ ଆଉ ତିଆରି କରିକି ନିଜେ କଲର୍ କରୁଛନ୍ତି, ନିଜେ ସବୁକିଛି କରୁଛନ୍ତି। ସେଇ ଆମର ତିଆରି କରୁଛନ୍ତି ଦୀର୍ଘ 15 ବର୍ଷ ହେଲା। ତାଙ୍କୁ ପଚାରିବା ଚାଲନ୍ତୁ ଯେ କେତେ ପରିଶ୍ରମ କରିକି ଏ ଗଣେଶ ମୂର୍ତ୍ତି ତିଆରି କରିଛନ୍ତି। ଆଉ ସେଥିରେ ଆଜି ଶେଷ ପର୍ଯ୍ୟାୟରେ, ମୁଁ ଗଣେଶ ପୂଜାର ଶେଷ ପର୍ଯ୍ୟାୟ, ଯେଉଁଟାକି ମୂର୍ତ୍ତିର ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ତାଙ୍କୁ ପଚାରିବା ସେ କ'ଣ କ'ଣ କଲର୍ ମିଶାଇକି କେଉଁ କେଉଁ କଲର୍ରେ ଆଜି ମୂର୍ତ୍ତିଙ୍କ ଶରୀରରେ କଲର୍ ଲଗାଉଛନ୍ତି। ଚାଲନ୍ତୁ ପଚାରି ବୁଝିବା। ଚାଲନ୍ତୁ ଦେଖିବା, ଦୁଇ ଜଣ ମିସ୍ତ୍ରୀ ଆମର ଏଠି କଲର୍ କାମ କରୁଛନ୍ତି। ତାଙ୍କୁ ଚାଲ ପଚାରି ବୁଝିବା ତାଙ୍କୁ କ'ଣ କ'ଣ ସବୁ କେଉଁ କେଉଁ କଲର୍ ଲଗାଉଛନ୍ତି, ଏଇ କଲର୍ଟା ତିଆରି କରିବା ପାଇଁ କ'ଣ କ'ଣ ଆବଶ୍ୟକ ପଡ଼େ, କେଉଁ କେଉଁ କଲର୍ଟା ଲଗାଇବାକୁ ପଡ଼େ। ମିସ୍ତ୍ରୀ ସାର୍, ଟିକେ 2 ମିନିଟ୍ ତଳକୁ ଆସିବେ କି?
ନିଶ୍ଚିତ ଭାବରେ। 2 ମିନିଟ୍ କ'ଣ, ଆପଣ ଚାହିଁଲେ ବି 10 ମିନିଟ୍ ଆମେ ଟାଇମ୍ ଦେଇପାରିବୁ। ଆମ କାମ ସହିତ ତ ଆପଣଙ୍କ କାମ ବି ହେଇଯିବ, ଅସୁବିଧା ନାହିଁ।
କେତେ ବର୍ଷର ଅନୁଷ୍ଠାନ ଏଇଟା?
ଆମର ପାଖାପାଖି 15ରୁ ଅଧିକ ବର୍ଷ ହେବ, ଯେଉଁକି ଆମର ଏଠି ନିଜେ ନିଜେ ଆମେ ମୂର୍ତ୍ତି କରୁ। ଆମର ପୂଜା କମିଟିର ନାଁ ହେଲା ମା କୈରବଗେଇ ପୂଜା କମିଟି। ଆମେ ଦୀର୍ଘ 15 ବର୍ଷ ଧରି ନିଜେ ନିଜେ ଆମେ ମୂର୍ତ୍ତି ତିଆରି କରୁଛୁ। ଛୋଟ ଛୋଟ ପିଲାମାନେ, ଆମେ ଯେତେବେଳେ ଆମେ ଛୋଟ ଛୋଟ ଥିଲୁ, ସେବେଠୁ ମୂର୍ତ୍ତି କରିବା ଷ୍ଟାର୍ଟ କରିଛୁ। ଆଉ ସବୁ ପିଲାମାନଙ୍କର ସହଯୋଗରେ ଆଜି ଏତେ ବଡ଼ ମୂର୍ତ୍ତି ଆମେ କରିପାରୁଛୁ, ଯାହାହେଲେ ପାଖାପାଖି 12 ଫୁଟ ଖଣ୍ଡେ ହେବ ମୂର୍ତ୍ତି। ଆମେ ଆଜି ଫାଇନାଲ୍ ପର୍ଯ୍ୟାୟରେ ପହଞ୍ଚି
କଲର୍ଟା କରୁଛ, ଏ କଲର୍ଟା କ'ଣ କ'ଣ ମିଶେଇକି କଲର୍ଟା ବାହାର କରିଛ?
ଏଇଟା ଆମର ଫାଇନାଲି ଗୋଟେ ବଡି କଲର୍ କରାହେଉଛି, ଯାହାକି ଲାଇଟ୍ ଚମ୍ପା କଲର୍। ଏଇଟା ଆମର 80% ଏଥିରେ ଧଳା ମିଶିଛି, 15% ହଳଦିଆ କଲର୍ ମିଶିବ, 5% ନାଲି କଲର୍ ମିଶିବା ପରେ ଫାଇନାଲି କଲର୍ଟା ବାହାରିଛି, ଯେଉଁଟାକି body colour fire in colour ଏଇଟା ଅଛି, ଯେଉଁଟାକି ଲାଇଟ୍ ଆସିଲେ ଏଇଟା ଗ୍ଲେଜ୍ ମାରିବ। ଆ ପରେ ଏଇଟା ତ ଫାଇନାଲ୍ କୋଟେଡ୍ ନୁହଁ, ଆ ପରେ ଗୋଟେ ମାନେ ଗୋଟେ ଛୋଟ କୋଟେଡ୍ ଦିଆହେବ, ଯେଉଁଟାକି ଗ୍ଲେଜ୍ ମାରିବାରେ ସହଜ ହେବ।
ମିସ୍ତ୍ରୀ ସାର୍, ଏଇ ଯେଉଁ ମୂର୍ତ୍ତିଟା, ଏତେ ବଡ଼ ମୂର୍ତ୍ତି କଲେ, ଏଇଟା କେତେ ଦିନ ଲାଗିଛି ତମକୁ ତିଆରି କରିବା ପାଇଁ?
ଏଇଟା ତ ଯଦି ଆମେ ଦେଖିବାକୁ ଗଲେ ମୂର୍ତ୍ତିଟା କରିବାକୁ ଆମକୁ 15ରୁ 20 ଦିନ ଲାଗିବ। କିନ୍ତୁ ଯେହେତୁ ଆମର ପିଲାମାନେ ପୁରା ଷ୍ଟ୍ରଙ୍ଗ, ତତ୍ପର ହେଇକି କାମ କରୁଛନ୍ତି, ଆମେ 5 ଦିନ ଭିତରେ ମୂର୍ତ୍ତି ଠିଆ କରେଇଛୁ, ଯେଉଁଟାକି କହିଲେ ଅସମ୍ଭବ ଭଳିଆ ଲାଗୁଛି। କିନ୍ତୁ ଫାଇନାଲି ଆମେ 5 ଦିନ ଭିତରେ ଏ କାମ କରୁଛୁ। ଆଜି 6 ଦିନ ଏଇଟା କଲର୍ କାମ ଚାଲିଛି।
6 ଦିନ ହେବ, ଯାହାକି ଆଜି ଶେଷ ଦିନରେ ପହଞ୍ଚି, ମୂର୍ତ୍ତିର ଆଜି ଶେଷ ଦିନରେ ପହଞ୍ଚି ନା ଏଇଟା। ମିସ୍ତ୍ରୀ ସାର୍, ଏଇଟା ଆପଣଙ୍କର ଫାଇନାଲ କଲର ନା ୟା ପରେ କିଛି ସାଜସଜା ରହିଛି ଏ ମୂର୍ତ୍ତିର?
ଏଇଟା ହେଉଛି ଆମର ବଡ଼ିର ହେଉଛି ଏଇଟା ଫାଇନାଲ କଲର୍ ହେଉଛି, କିନ୍ତୁ ବଡି ପରେ ଗୋଟେ ଜିଙ୍କ୍ ପାଇଁ ଗୋଟେ ଲେପ ଦିଆଯିବ, ଯେଉଁଟାକି ଆମେ ଜିଙ୍କ୍ ଲଗେଇଲେ ଲାଇଟ୍ ଯେତେବେଳେ ପଡ଼ିବ ସେଟା ରିଫ୍ଲେକ୍ଟ କରିବ ଭଲ। ତାପରେ ଆମର ହାତ ଫାତରେ ଅଳଙ୍କାର ଲାଗିବ, ଅଳଙ୍କାର ପାଇଁ ବି ଅଲଗା କଲର୍ ରହିଛି। ତାପରେ ନଖ, ହାତ, କଚୁଟି, ବାହୁଟି ଏମାନଙ୍କ ପାଇଁ ସବୁ ଅଲଗା ଅଲଗା ସବୁ କଲର୍ ରହିଛି। ଫାଇନାଲ ଯେତେବେଳେ କଲର୍ଟା ସବୁ ଦିଆଯିବ, ଦେଖିବାକୁ ସୁନ୍ଦର ଲାଗିବ। ବର୍ତ୍ତମାନ ଇଏ 60% ପାଖାପାଖି କହିବାକୁ ଗଲେ କାମ, କଲର୍ କାମ ଚାଲିଛି। ଆଉ 40% ଆମର ଅଳଙ୍କାର ବଗେରା ବଗେରା ଲାଗିକି ହେଇପାରିବ।
ମିସ୍ତ୍ରୀ ସାର୍, ମୁଁ ଥରେ ପଚାରିବାକୁ ଚାହୁଁଛି, ଏ ତଳେ ଯେଉଁ ଆପଣଙ୍କର ଯେଉଁ ଗଣେଶ ମୂର୍ତ୍ତି ତିଆରି କରିଛନ୍ତି, ତା ତଳେ ଯେଉଁ ଗୋଡ଼ଟା ଖାଲି ପଡ଼ିଛି, ଏଇଟା କ'ଣ କେମିତି ହେବ?
ଏଇଟା ଖାଲି ପଡ଼ିବାର ମାନେ ହେଉଛି ଆମର କଚଟିଠୁ ଉପରକୁ କଲର୍ କାମ କରାଯାଏ। କଚଟିଠୁ ତଳକୁ ଆମର ଅଣ୍ଟା ହଉ କିମ୍ବା ଆମର ପାଦ ଫାଦ ହଉ, ସେ ସବୁ କପଡ଼ା ପିନ୍ଧାଯିବ। ସବୁ ଜିଙ୍କର କପଡ଼ା ଆସିଛି, କପଡ଼ା ପିନ୍ଧାଯିବ। ତାପରେ ଜୋତାଟା ଟିକେ କଲର୍ ହେବ। ଯେଉଁ ଆମର ପାଦଟା ରହିଛି, ପାଦଟା ଗୋଲ୍ଡେନ୍ କଲର୍ ହେବ। ଗୋଲ୍ଡେନ୍ କଲର୍ ସହିତ ଆମର ବ୍ଲୁ କଲର୍ ଆଉ ଗୋଲ୍ଡେନ୍ କଲର୍ର ତୁଷଟା ଆସିଛି, ଆଉ କାନ୍ଧ ପାଇଁ ଉତ୍ତରିଆ ଆସିଛି। ଫାଇନାଲି ଏଇଟା ସବୁ ପକେଇଲା ପରେ ମୂର୍ତ୍ତିଟା ସମ୍ପୂର୍ଣ୍ଣ ଭାବରେ ସୁନ୍ଦର ଲାଗିବ।
ଆଚ୍ଛା, ମୁଁ ଟିକେ ଏ ମିସ୍ତ୍ରୀ ସାର୍ଙ୍କୁ ପଚାରିବାକୁ ଚାହିଁବି। ମିସ୍ତ୍ରୀ ସାର୍ ଏପର୍ଯ୍ୟନ୍ତ ସୋସିଆଲ ମିଡ଼ିଆକୁ ଆସୁନାହାନ୍ତି। ଟିକେ ମିସ୍ତ୍ରୀ ସାର୍ଙ୍କୁ ପଚାରିବାକୁ ଚାହିଁବି, ସେ ତାଙ୍କର କ'ଣ କେତେ ବର୍ଷ ଏକ୍ସପିରିଏନ୍ସ, କେତେ କ'ଣ ଅଭିଜ୍ଞତା ଅଛି?
ମିସ୍ତ୍ରୀ ସାର୍ଙ୍କ ନାଁ ହେଉଛି ଭରତ ଭାଇ। ସିଏ ମୋର ଜଣେ ବଡ଼ ଭାଇ ହେବେ। ସିଏ ଟିକେ କଥା ଟିକେ କହିପାରନ୍ତିନି, କିନ୍ତୁ ମୂର୍ତ୍ତି କାର୍ଯ୍ୟରେ କିନା ନିପୁଣ ପୁରା। ମାନେ ଭଗବାନ ତାଙ୍କୁ କଥା କହିବାର ଶକ୍ତି ଦେଇନାହାନ୍ତି, କିନ୍ତୁ କାର୍ଯ୍ୟରେ ସିଏ ସେଇଟାକୁ କରିକି ଦେଖାଉଛନ୍ତି। ତାଙ୍କର କାର୍ଯ୍ୟରେ ସିଏ କଥାଟାକୁ ସିଏ କାର୍ଯ୍ୟରେ କରିକି ଦେଖାନ୍ତି। ତାଙ୍କ ନାଁ ହେଲା ଭରତ। ସିଏ ଦୀର୍ଘ 15 ବର୍ଷ ହେଲା ସିଏ କଣ୍ଟିନ୍ୟୁ ଅଛନ୍ତି। ଆଉ ଜଣେ ଆମର ସାନ ଭାଇ ଅଛି ସୁଧୀର। ସିଏ ବର୍ତ୍ତମାନ ଗୋଟେ ଛୋଟ ଜବ୍ କରୁଛି ବାହାରେ, ଯାହାଦ୍ୱାରା କି ସେ ଆଜି ଟାଇମ୍ ଦେଇପାରିନି, କିନ୍ତୁ କାଲି ଫାଇନାଲ୍ କଲର୍ ଦେବା ପାଇଁ ସିଏ ଆସିଯିବ। ଆମର ତିନି ଜଣ ମିଶିକି ଆମେ କରୁ। ଆମର କମିଟିର ପ୍ରାୟ 35ରୁ 40 ଜଣ ମେମ୍ବର ହେବେ। ସମସ୍ତଙ୍କର ଅବଦାନ ଏଥିରେ ରହିଛି। କିଏ ଟିକେ କରିଦେଇଛି, କିଏ ଟିକେ କଲର୍ ବୋଳି ଦେଇଛି, କିଏ ନଡ଼ା ଭିଡ଼ି ଦେଇଛି, କିଏ କଲର୍ ଆଣି ସେଠି।
ଯିଏକି ବହୁତ କମ୍ ଦିନରେ, 4-5 ଦିନରେ ଏତେ ବଡ଼ ମୂର୍ତ୍ତି କରିବାଟା ସମ୍ପୂର୍ଣ୍ଣ ଭାବେ ଅସମ୍ଭବ, ଯେଉଁଟାକି ଆମ ଭାଇମାନେ କରିକି ଏଟାକୁ ଦେଖେଇଛନ୍ତି। ଆଉ ଫାଇନାଲି ଆପଣ କାଲି ଏଇଟା ସମ୍ପୂର୍ଣ୍ଣ କଲର୍ ଦେଖି, କଲର୍ ହେଇସାରିଲା ପରେ ସମ୍ପୂର୍ଣ୍ଣ ଭାବରେ ମୂର୍ତ୍ତିଟାକୁ ଦେଖିପାରିବେ।
ଆଚ୍ଛା ମିସ୍ତ୍ରୀ ସାର୍, ଏଇ ଯେଉଁ ମୁଁ ଦେଖିଛି ସବୁଠି ଗଣେଶ ଦୁଇଟା ହାତ ରୁହନ୍ତି, କିନ୍ତୁ ଏଠି ଡିଫରେନ୍ସ 10ଟା ହାତ, ୟାର ତାତ୍ପର୍ଯ୍ୟ କ'ଣଟା?
ନାଇଁ, ଦେଖିବାକୁ କହିବାକୁ ଗଲେ ଆମେ ସବୁବେଳେ ଅଲଗା ଅଲଗା ଟାଇପ୍ର ମୂର୍ତ୍ତି ତିଆରି କରୁ। ପୂର୍ବରୁ ଆମର ମୂର୍ତ୍ତି ତିଆରି ହେଇଥିଲା, ଯେଉଁଟାକି ଆମର ଲିଙ୍ଗ ଉପରେ ପାଣି, ମାନେ ଗଣେଶ ଲିଙ୍ଗ ଉପରେ ପାଣି ଢାଳୁଥିଲୁ, ତ ମାଠିଆ ଲାଗିଥିବ। ସେଥିରେ ବି ଆମେ ମଟର ଫିଟିଂ କରିଥିଲୁ। ପ୍ରସେସନ୍ ଗାଁ ବି ଆମେ ବୁଲାଉ ସବୁବେଳେ, ସମ୍ବଲପୁରୀ ବାଜା ଡିଜେ ନେଇକି ସବୁ ବୁଲାଉ। ସେ ଭିତରେ କିନା ଆମର କ'ଣ ହେଇଛି, ସେ ଯେଉଁ ସେଟଅପ୍ଟାକୁ ଆମେ ଟୋଟାଲି ଟ୍ରାକ୍ଟର ଉପରେ ନେଇଥିଲୁ, ଟୋଟାଲି ଗାଁ ବୁଲିଲେ ସବୁବେଳେ। ତାପରେ ପୂର୍ବରୁ ଆମେ ହାତୀ ଉପରେ ବସେଇଥିଲୁ। ତା ପୂର୍ବରୁ ଆମେ ଯେଉଁ ଆମର ବାସୁକି ନାଗ ଆମର ଯେଉଁ ଅଛନ୍ତି, ବିଷ୍ଣୁଙ୍କ ଶୟନ କକ୍ଷ ଟାଇପ୍ର ସେଇଟା କରିଥିଲୁ। ଏ ବର୍ଷ ଗୋଟେ ଡିଫରେନ୍ସ ଦେଖିଲୁ, ଆମର ମୋବାଇଲରେ ସବୁବେଳେ ଦେଖୁ, ଡିଫରେନ୍ସ ଦେଖିଲୁ 10ଟା ହାତ ହେଇଛି। 10ଟା ହାତ ଆମକୁ ଭଲ ଲାଗିଲା। ଆଉ ତାପରେ ଆମର ଭରତ ଭାଇ ଯିଏ, ସିଏ ଫାଇନାଲ୍ କଲେ ଏଇଟାକୁ ଯେ ଆମେ 10 ଟିକିଆ ହାତ କରିବା। 10 ଟିକିଆ ହାତ କରିବା ଭିତରେ ସବୁ ସେ ଯେଉଁ 10ଟା ହାତ ଅଛି, ସେ ସବୁ ଅଳଙ୍କାର ଆମର ଅସ୍ତ୍ର ଶସ୍ତ୍ର ସବୁ ଲାଗିବ। କେଉଁଠି ଗଦା ଲାଗିବ, କେଉଁଠି ଖଣ୍ଡା ଲାଗିବ, କେଉଁଠି କ'ଣ ଲାଗିବ, ସବୁ ଅସ୍ତ୍ର ଶସ୍ତ୍ର ଲାଗିବ। ଗୋଟେ ଡିଫରେଣ୍ଟ ଟାଇପ୍ର ଆମେ କରୁଛୁ। ଆମ ସାହି ସବୁବେଳେ ମାନେ ଅଲଗା ଟାଇପ୍ର ଗୋଟେ, ମାନେ ଅଲଗା ଡିଫରେନ୍ସ ଟାଇପ୍ର ଗୋଟେ ମୂର୍ତ୍ତି ସାଜସଜା କରିକି ମେଢ଼ଟା ନିଏ। ସେଥିପାଇଁକା ଆମର ଇଏ ଆର ବର୍ଷକୁ ଅଲଗା ଷ୍ଟାଇଲ୍ ଚେଞ୍ଜ ହେବ। ତାପରେ ତଳେ ଆମର ଗୋଟେ ଜହ୍ନ ସିଷ୍ଟମ୍ ଅଛି, ଜହ୍ନଟା ଟୋଟାଲ ପାଦ ପାଖରେ ଜହ୍ନ ଟୋଟାଲ ରହିବ।
ମୁଁ ନିଶ୍ଚିତ କାଲି ଦେଖେଇବି ଦର୍ଶକଙ୍କୁ ଯେ ସେ ଜହ୍ନଟା କେମିତି ହୁଏ। ମୋତେ କାଲି ଜହ୍ନଟା ଟିକେ ଦେଖେଇବେ। ମୁଁ କାଲି ଦର୍ଶକଙ୍କୁ ନିଶ୍ଚିତ ସୁଟିଂ କରିକି ଦେଖେଇବି ଜହ୍ନଟା କେମିତି। ନୂଆ ଗୋଟେ ମେଢ଼ଟେ ମୁଁ ଦେଖିଲି ଆଜି, ବହୁତ ସୁନ୍ଦର ଲାଗିଲା ମେଢ଼ଟା। ଆଉ ମିସ୍ତ୍ରୀଙ୍କଠୁ ସବୁ କିଛି ବୁଝି ସାରିଲା ପରେ, ଏବେ ସବୁ ଜିନିଷ ବୁଝି ସାରିଲି ମିସ୍ତ୍ରୀଙ୍କଠୁ। ବୁଝି ସାରିଲା ପରେ ମୁଁ ନିଶ୍ଚିତ ଆପଣଙ୍କୁ ଦେଖେଇବି ତାଙ୍କର ଫାଇନାଲ୍ କଲର୍ ଯେଉଁଦିନ ହେବ। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ହିଁ ଆଟାଚ୍ କରିବି ଫାଇନାଲ୍ କଲର୍। ରହୁଛି, ଜୟ ଜଗନ୍ନାଥ।